ଖବର ଛାଡୁଥିବା ଲୋକ ଏବେ ଖବରର ଶିରୋନାମ ପାଲଟିଛନ୍ତି। ଗଣମାଧ୍ୟମର ପ୍ରତିନିଧି ବୋଲାଉଥିବା ବ୍ୟକ୍ତି ନିଜ ବାପାକୁ ଜୀବନରୁ ମାରିଦେବା ପରି ଆକ୍ରମଣ କରୁଛନ୍ତି। ଯାତ୍ରାର ଖଳନାୟକ ପରି ତଳେ ପକାଇ ମାରି ଚାଲିଛନ୍ତି ଗଇଁଠା ପରେ ଗଇଁଠା। ସେ ପୁଣି ନିଜ ବାପାଙ୍କୁ, ଯିଏ ହାତ ଧରି ଛୋଟବେଳେ ଚାଲିବା ଶିଖାଇଛନ୍ତି। ଏତିକିରେ ମନ ଶାନ୍ତି ହେଲାନି, ଜୀବନରୁ ମାରିଦେବାକୁ ବାଡ଼ି ଧରି ଧାଇଁ ଆସୁଛନ୍ତି। ତେବେ ଏହା କୌଣସି ଫିଲ୍ମ କି ଯାତ୍ରାର ସିନ୍ ନୁହେଁ। ଏହା ହେଉଛି ଏକ ଦୈନିକ ସାମ୍ବାଦିକଙ୍କ ନିଜ ବାପାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବାର ଦୃଶ୍ୟ। ପୁଅ ବାପାକୁ ମାରୁଥିବା ବେଳେ ବୋହୂ ଶାଶୁକୁ ଆକ୍ରମଣ କରୁଛି। ପୁଅ ଜଣେ ସାମ୍ବାଦିକ ହୋଇଥିବା ବେଳେ ବୋହୂ ଜଣେ ଶିକ୍ଷୟିତ୍ରୀ। ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 10 ନମ୍ବର ୱାର୍ଡର ବାଲିନଗର ଗ୍ରାମରେ। ସକାଳେ ଏକ ନଳକୂପ ବସାଇବାକୁ ନେଇ ବାପା ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଏକ ବାଡ଼ିରେ ପିଟିବାକୁ ଆସିଥିଲେ ବାପାଙ୍କୁ। ବାପାଙ୍କୁ ତଳେ ପକାଇ ଗଇଁଠା ପରେ ଗଇଁଠା ମାରି ଚାଲିଥିଲେ। ତଳେ ପଡ଼ି ବାପା ଜୀବନ ବିକଳରେ ରଡ଼ି ଛାଡୁଥିବା ବେଳେ ଜୀବନରୁ ମାରିଦେବାକୁ ବାଡ଼ି ଆଣି ପିଟିବାକୁ ଉଦ୍ୟମ କରିଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ଯେଉଁ ବାପା ଦିନେ ହାତ ଧରି ବାଟ ଚାଲିବା ଶିଖାଇଥିଲା, ସେହି ବାପାଙ୍କୁ ବଢ଼ିଲା ପୁଅ ହୃଦୟ ବିଦାରକ ଆକ୍ରମଣ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ତେବେ ବାସୁଦେବପୁର ଥାନାରେ ବାପା ଗୌରୀ ମହାକୁଡ଼ ପୁଅ ଓ ବୋହୂଙ୍କ ନାମରେ ଅଭିଯୋଗ କରିଛନ୍ତି।
ଇଏ କରୁଛି, ସାମ୍ବାଦିକ କରୁଛି, ମୋତେ ମାରିକି, ଗୋଇଠା ମାରିକି, ମୋ ବାଡ଼ିରେ ପିଟିକି, ତଣ୍ଟିରେ ଭାରା ବାଉଁଶକୁ ପକେଇକି ମୋତେ ମାରିକି ଏଇରକମ ଅବସ୍ଥା ଖରାପ କରୁଛି। ମୁଁ ଚାଲିପାରୁନି। ମୁଁ ଏଇରକମ ପରିସ୍ଥିତିରେ କ'ଣ କରିବି? ଆପଣ ତାର ବିଚାର କରନ୍ତୁ, ନହେଲେ ମୁଁ ଆପଣଙ୍କ ଥାନାରେ ମୁଁ ମରିବି ସେଠି, ଆଉ କ'ଣ କରିବି?
ଭୁବନେଶ୍ୱରରୁ ଜି ରୋହନଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।